ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍ଗା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇକରି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି କିମ୍ବା ପ୍ରଶ୍ନ ରହିଛି, ତେବେ ବ୍ୟତିବ୍ୟସ୍ତ ନ ହୋଇ ଆମ ଏଇ ଫୋନ୍ ନମ୍ବରରେ, ମୋବାଇଲ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା 7606027515। ଦର୍ଶକ ବନ୍ଧୁ, ହ୍ୱାଟ୍ସଅପ୍ କଲାବେଳେ ଆପଣଙ୍କର ସବିଶେଷ ବିବରଣୀ ଲେଖିକି ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଟିପ୍ସରେ ରହିଛି ଆତ୍ମହତ୍ୟାର କାରଣ କି ଆତ୍ମହତ୍ୟା ଚେଷ୍ଟା କରିବାର କାରଣ କ'ଣ ବାସ୍ତୁଦୋଷ? ତେବେ କାହିଁକି ବିନା କାରଣରେ ଲୋକ ଚେଷ୍ଟା କରୁଛି ବାରମ୍ବାର ଆତ୍ମହତ୍ୟା କରିବା ପାଇଁ? ତେବେ ଭୂମି ଯଦି ଦୋଷଯୁକ୍ତ ହୁଏ, ସେହି ଭୂମିରେ ଘର କରିଥିବା ବ୍ୟକ୍ତି ବାରମ୍ବାର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥାଏ ବା ଆତ୍ମହତ୍ୟା ପ୍ରବଣ ସେଇ ଭୂମି ହେଇଥାଏ। ତେଣୁ ଭୂମି ଯଦି ପରୀକ୍ଷା କରାହେଇକିରି ଘର କରାହେଇଛି, ପ୍ରତିକାର କରାହେଇ ଏଇ ସ୍ଥିତି ଭୋଗ କରିବା ପାଇଁ ପଡ଼ିବନି। ଗୃହର ଯଦି ଗୃହ ତିଆରି କରିଛନ୍ତି, ଯଦି ଅଗ୍ନି ମୋଡ଼ ହେଇଯାଉଛି, ତେବେ ସେଇ ଘରର ବ୍ୟକ୍ତି ବିଶେଷ ଆତ୍ମହତ୍ୟା କରିବା ପାଇଁ କିମ୍ବା ସେଇ ଘରର ସନ୍ତାନ ମଧ୍ୟ ଚେଷ୍ଟା କରିଥାନ୍ତି ଆତ୍ମହତ୍ୟା କରିବା ପାଇଁ, କାରଣ ମାନସିକ ଉତ୍ତେଜନା ବହୁତ ଅଧିକା ରହେ। ଗୃହ ନିକଟରେ ତେନ୍ତୁଲି ଗଛ ଯଦି ରହିଛି, ତେବେ ବହୁତ ଅଶୁଭ ଫଳ ପ୍ରଦାନ କରିଥାଏ। କଳହ ବାତାବରଣ, ମାନସିକ ଉତ୍ତେଜନା ଏତେ ହେଇଥାଏ ଯେ ଜଣେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାଏ। ଗୃହର ଐଶାନ୍ୟ କୋଣରେ ପାଇଖାନା, ଅଗ୍ନି କୋଣରେ ସିଡ଼ି, ବୁଦ୍ଧି ଭ୍ରଷ୍ଟ ହେଇଯାଏ, କ'ଣ କରିବ ଜାଣିପାରେ ନା, ଚେଷ୍ଟା କରେ ଆତ୍ମହତ୍ୟା କରିକି ଜୀବନକୁ ସାରିଦେବା ପାଇଁ, କିନ୍ତୁ ଏହା ଶେଷ କଥା ନୁହେଁ। ଗୃହର ନୈଋତ୍ୟ କୋଣରେ କୂପ କିମ୍ବା ପରିତ୍ୟକ୍ତ ଜଳାଶୟ ଥିଲେ ଘରର ଗୃହକର୍ତ୍ତା କର୍ତ୍ତି ଚେଷ୍ଟା କରନ୍ତି ଆତ୍ମହତ୍ୟା କରିବା ପାଇଁ, ବାରମ୍ବାର ଚେଷ୍ଟା କରନ୍ତି ଆତ୍ମହତ୍ୟା କରିବା ପାଇଁ। ଗୃହରେ ବାସ୍ତୁ ଦୋଷ ଯଦି ରହିଛି, ତେବେ ମାନସିକ ଅଶାନ୍ତି ଓ ମାନସିକ ଉତ୍ତେଜନା ବୃଦ୍ଧି ହେବା କାରଣରୁ ମଧ୍ୟ ବେଳେବେଳେ ଗୃହକର୍ତ୍ତା କର୍ତ୍ତି କିମ୍ବା ସନ୍ତାନମାନେ ଛୋଟିଆ ଛୋଟିଆ କଳହକୁ ନେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥାନ୍ତି। ଦର୍ଶକ ବନ୍ଧୁ, ଏସବୁ ସମସ୍ୟାର ସରଳ ସମାଧାନ ରହିଛି। ଆତ୍ମହତ୍ୟା ଶେଷ କଥା ନୁହେଁ। ତେବେ ଦେଖିବା କିଏ ଦର୍ଶକ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ, ହ୍ୟାଲୋ। ଦର୍ଶକ ବନ୍ଧୁ, ଆମେ ଯେଉଁ ଏଇ କଥାକୁ ଉପସ୍ଥାପନ କରୁଛୁ ବାସ୍ତୁବିଚାର ମାଧ୍ୟମରେ ଯେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, କେବେ ବି ତାହା ଶେଷ କଥା ନୁହଁ। ଥରେ ଧ୍ୟାନ ସହକାରେ ପରିବାର ସମାଜ କଥା ଚିନ୍ତା କଲେ ଏବଂ ଭଗବତ ପ୍ରେମୀ ହେଲେ ଧୀରେ ଧୀରେ ଏଇଥିରୁ ମୁକ୍ତି ମିଳିବ। ତେବେ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ
ଆଜ୍ଞା
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ। ହ୍ୟାଲୋ,
ପୁତ୍ର ଭୁଏ।
ଜୋର କୁହନ୍ତୁ, ଶୁଭୁ ନାହିଁ ଠିକ ଭାବରେ ଆପଣଙ୍କ କଥା। ହ୍ୟାଲୋ,
ପୁତ୍ର ଭୁଏ।
ବୋଧହୁଏ କଲ୍ଟି କଟି ଯାଇଛି, ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଅନିଲ କହୁଥିଲି ଭୁବନେଶ୍ୱରରୁ।
ଅନିଲ ବାବୁ କୁହନ୍ତୁ, କ'ଣ ରହିଛି ସମସ୍ୟା?
ମୁଁ ଆମ ଘରଟା ଆରମ୍ଭ ହେଲାଣି ଆର ବର୍ଷ ଜୁନ ମାସରୁ।
ଆଜ୍ଞା।
ଏ ବର୍ଷ ଜୁନ ମାନେ ପାଖାପାଖି ହେଇଗଲାଣି, ଘର ଆଜ୍ଞା କମ୍ପ୍ଲିଟ ହେଇପାରୁନି।
ଘର କମ୍ପ୍ଲିଟ ହେଇପାରୁନି। ଘର ପୁରା ସ୍କୋୟାର ହେଇକି ଅଛି?
ନାଇଁ, ହଁ, ସ୍କୋୟାର ହେଇକି ଅଛି, ଟିକେ ଅଗ୍ନିକୋଣକୁ ବଡ ଥିଲା, କିନ୍ତୁ ଆମେ ଏପଟକୁ କମ ବଢେଇଛୁ, ଐଶାନ୍ୟ କୋଣକୁ ଟିକେ ବଢେଇଛୁ।
ନାଇଁ, ଆପଣ ଅଗ୍ନିକୋଣ ବଢ଼ିଗଲେ ଐଶାନ୍ୟ କୋଣକୁ ବଢ଼େଇ ଦେଲେ ସେଇଟା ମ୍ୟାନେଜ୍ ହେବନି। ଆପଣ ଅଗ୍ନିକୋଣକୁ ବାଲାନ୍ସିଂ କରେଇ ଦିଅନ୍ତୁ, ବାସ୍ତୁବିତ୍ଙ୍କୁ ଡାକିକି ବାଲାନ୍ସିଂ କରିଦିଅନ୍ତୁ, ତା ଠିକ୍ ହେଇଯିବ। 4ଟି 11 ଇଞ୍ଚର ପଳାଶ ଡାଳ ଘର ଚାରିକୋଣରେ ପୋତି ଦିଅନ୍ତୁ, ଘର ସମ୍ପୂର୍ଣ୍ଣ ହେଇଯିବ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଲପାଟଣା ପଞ୍ଚାୟତ ରାୟଚନ୍ଦ୍ର ବାବାଜୀ ନାୟକଙ୍କ ପରିବାରରେ। କ'ଣ ରହିଛି ତାଙ୍କର ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରିକି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ସମସ୍ୟା ଯେଉଁଥିପାଇଁ ଏତେ ବ୍ୟତିବ୍ୟସ୍ତ ଆପଣ?
କ'ଣ କରିବା, ଆମେ ତ ମାନେ ବ୍ୟତିବ୍ୟସ୍ତ ହେବା ପାଇଁ ଆମକୁ ଗୋଟେ ଏମିତି ସମୟ ଆସିଛି, 2000 ମସିହାରୁ ଘର ହେଲାଣି। ଏ ଘର ସହିତ ମାନେ କ'ଣ ଅଛି, କ'ଣ ଅସୁବିଧା ହେଇଛି, ଆମେ ଜଡ଼ିତ ହେଇକରି ଏତେ ହଇରାଣ ହେଉଛୁ, ଏତେ ଭୋଗୁଛୁ, ରୋଗାକ୍ରାନ୍ତ ହେଇଯାଉଛୁ। ଏମିତିକି ବାପା ଆମର 80 ବର୍ଷ ବୟସରେ ସୁଇସାଇଡ଼୍ କଲେ, ତାପରେ ବଡ଼ବାପାଙ୍କୁ କ୍ୟାନ୍ସର ହେଲା ଏ ଘର ହେଇସାରିବା ପରେ। ତାପରେ ସେଠୁ ଆମେ ମାନେ ମୁଁ ନିଜେ 2ଥର ଆକ୍ସିଡେଣ୍ଟ ହେଇସାରିଲାଣି। ତାପରେ ଏବେ ବି ମୁଁ ବହୁତ ଅସୁବିଧାରେ ଅଛି। ଯେଉଁଠି ଯେଉଁ କାମ କି ଭଲ ମନ୍ଦ କରିବାକୁ ଚାହୁଁଛି, ସେ କାମପତ୍ର କଲାବେଳକୁ ପଇସା ପତ୍ର ମିଳିଲା ବେଳକୁ ଅସୁବିଧା, ଝଗଡ଼ା ଝାଣ୍ଟି, ଅଶାନ୍ତି, ସେମିତି ମାନେ ଜୀବନ ପୁରା ଗଲାଣି। ଆଉ ମୁଁ ଆସିକରି ମୋତେ ଆସି 52 ବର୍ଷ ହେଲାଣି, ମୁଁ ନିଜେ ବି ଜାଣିପାରୁନି ଏହାର କାରଣ କ'ଣ, କେମିତି କାହିଁକି ଭୋଗୁଛି ମୁଁ।
ବାବା କେବେ ସୁଇସାଇଡ୍ କରିଛନ୍ତି?
ବାବା 2008ରେ।
2008ରେ ସୁଇସାଇଡ୍ କଲେ। ବଡ଼ବାପାକୁ କେବେ କ୍ୟାନ୍ସର ହେଲା?
ତାଙ୍କୁ କ୍ୟାନ୍ସର ହେଲା 2002ରେ।
2002ରେ। ଦେଖନ୍ତୁ, ବାସ୍ତୁ ନିୟମ ଅନୁସାରେ ଯଦି ଐଶାନ୍ୟ କୋଣରେ ରୋଷେଇ ଘର କିମ୍ବା ଐଶାନ୍ୟ କୋଣରେ ପାଇଖାନା ରହେ, ତେବେ ମାରାତ୍ମକ ରୋଗ କ୍ୟାନ୍ସର ଭଳି ରୋଗ ଆସିବାର ସମ୍ଭାବନା ଥାଏ।
ଆଜ୍ଞା।
ଦ୍ୱିତୀୟ କଥା ହେଲା ଯେ ଘର ଯଦି ବାସ୍ତୁ ନିୟମ ଅନୁସାରେ ହେଇନଥାଏ, ତେବେ ଅନେକ ଗୁଡ଼ାକ ସମସ୍ୟା ଦେଖାଦିଏ। ତେବେ ଆପଣ ବାସ୍ତୁ ନିୟମ ଅନୁସାରେ ଘର ନିର୍ମାଣ କରିଛନ୍ତି କି?
ନାଇଁ ଆଜ୍ଞା, ବାସ୍ତୁ ହିସାବରେ ନୁହେଁ। ଆମେ ତ ଆଷ୍ଟ୍ରୋଲୋଜି ଘର, କିନ୍ତୁ ଆମେ ସେ ବିଷୟରେ ଅନନୋନ୍। ଆମର ଯେ ବନ୍ଧୁବାନ୍ଧବ ଥିଲେ ସେଇମାନଙ୍କ ସହାୟତାରେ ଆମେ କରିଥିଲୁ, କିନ୍ତୁ ସେମାନେ ବି ବର୍ତ୍ତମାନ ତ ମୁଁ ପାଇଲ୍ସ ଭୋଗୁଛି, ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି, ମୁଁ ପୁରା ଆଜମା ପେସେଣ୍ଟ।
ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କ'ଣ ହେଉଛି?
ମୁଁ ଟେନସନ୍ ହେଇକିରି ମାନେ
ମାନେ ହାର୍ଟ ବି ପ୍ରୋବ୍ଲେମ, ପାଇଲ୍ସ ବି ଅଛି, ଆଜମା, ଆଉ କ'ଣ ଅଛି?
ଆଉ ତ ଏମିତି ପ୍ରେସର, ମୁଁ ହାଇ ବିପି ହେଇଯାଉଛି ବେଳେବେଳେ।
ହାଇ ବିପି ହେଲେ ଆପଣଙ୍କର ଐଶାନ୍ୟ କୋଣରେ କିଛି ପିଣ୍ଡି କରୁନାହାନ୍ତି ତ?
ହଁ, ମୁଁ ପିଣ୍ଡି କହିଲେ ତ ଠାକୁର ଘର ପିଣ୍ଡି ଅଛି।
ତ ହାଇ ବିପି ହବ, ବିପିରେ ଇନବାଲାନ୍ସ ହବ, ଉଚ୍ଚ ରକ୍ତଚାପ ନିଚ ରକ୍ତଚାପ ହବ। ଘର ପାଣି ଟାଙ୍କି କୋଉ ଦିଗରେ ଅଛି?
ପାଣି ଟାଙ୍କି ଅଛି ଆମର ଉତ୍ତର ପଶ୍ଚିମ କୋଣ ଦିହରେ ଅଛି।
ଠିକ ଜାଗାରେ ଅଛି, କିଛି ଅସୁବିଧା ନାହିଁ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଆମେ ବୈଜ୍ଞାନିକ ପଦ୍ଧତିରେ ଘରକୁ ପୁରା ଏନର୍ଜି ସ୍କାନିଂ କରିବା, ଦେଖିବା ଆପଣଙ୍କର ପାଇଲ୍ସ ହଉ, ହାର୍ଟ ପ୍ରୋବ୍ଲେମ୍ ହଉ, କିମ୍ବା ହାଇ ବିପି ହଉ, କିମ୍ବା ଏଇ ଯେଉଁ ସୁଇସାଇଡ୍ ହଉ, କ୍ୟାନ୍ସର ହଉ, କାହିଁକି ହେଇଛି? ଘରଟିଏ କରାଯାଏ ସୁଖ ସମୃଦ୍ଧିରେ ରହିବା ପାଇଁ, କିନ୍ତୁ ସେଇ ଘର ଯଦି ଦୁଃଖ ଦିଏ ତେବେ କରିବା କ'ଣ? ତେବେ ବୈଜ୍ଞାନିକ ପଦ୍ଧତିରେ ଏଇ ଘରକୁ ସହଜ ସରଳ ଉପାୟରେ ସଜାଡ଼ି ହେବ, କୌଣସି ଭଙ୍ଗାରୁଜା କରିବା ପାଇଁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଘରକୁ ଦେଖିବା, ସ୍କାନିଂ କରିବା କ'ଣ ରହିଛି ଏନର୍ଜି। ଚାଲନ୍ତୁ ଚାଲନ୍ତୁ, ଏବେ ଆପଣଙ୍କ ଠାକୁର ଘରକୁ ଦେଖିବା।
ଆଜ୍ଞା, ଆସନ୍ତୁ।
ଦେଖନ୍ତୁ, ସ୍କାନିଂ ତ କରିବା, କିନ୍ତୁ ଠାକୁରଙ୍କୁ ଯେଉଁ ପିଣ୍ଡି କରି ରଖିଛନ୍ତି, ଏଠି ଯେଉଁ ମନି ପ୍ଲାଣ୍ଟ ରଖିଛନ୍ତି, ମନି ପ୍ଲାଣ୍ଟ ଘର ପାଇଁ ବହୁତ ଅଶୁଭ।
ଆଜ୍ଞା।
କେବେ ରଖିବା କଥା ନୁହେଁ। ଆମେ ମନି ପ୍ଲାଣ୍ଟ ଭାବିକି ଘରେ ରଖିଦେଉଛେ, ଶୁଭ ଫଳ ଦେବ, ଯାହା ହେଉଛି ଅଶୁଭ। ଏବଂ ପିଣ୍ଡି ଯଦି ରହିବ ଉଚ୍ଚ ରକ୍ତଚାପ ଆସିଥାଏ। ଆପଣ ଉଚ୍ଚ ରକ୍ତଚାପ କଥା କହୁଥିଲେ, ଭୋଗ କରୁଛନ୍ତି।
ଆଜ୍ଞା, ଆଜ୍ଞା।
ତ ଦେଖିବା, ସ୍କାନିଂ କରିନେବା। ଏବଂ ପିଣ୍ଡି ରହିଲେ ବି ବେଳେବେଳେ ମେରୁଦଣ୍ଡରେ ହାର୍ଟ ପ୍ରୋବ୍ଲେମ୍ ଏସବୁ ମଧ୍ୟ ଦେଖାଦିଏ। ତେବେ ଚିନ୍ତା କରନ୍ତୁନି, ଆମେ ତାକୁ ସ୍କାନିଂ କରିନେବା। ସ୍କାନିଂ କରି ଦେଖିବା କ'ଣ ରହିଛି ଏନର୍ଜି। 22, very bad.
ଦେଖନ୍ତୁ ଦେଖନ୍ତୁ,
ଯାହା ଆଦୌ ଶୁଭଙ୍କର ନୁହେଁ। 22 ଏନର୍ଜି ଠାକୁର ଘରେ ମିନିମମ୍ 100 ରହିବା କଥା।
ଆଜ୍ଞା।
ଆପଣ ପିଣ୍ଡି କରିଛନ୍ତି, ଏ ମନି ପ୍ଲାଣ୍ଟ ସବୁବେଳେ ଡେଡ୍ ସେଲ୍। ଦର୍ଶକ ବନ୍ଧୁ, କେବେ ହେଲେ ଚାଇନିଜ ବାମ୍ବୋ ହଉ କି ଏଇ ମନି ପ୍ଲାଣ୍ଟ ଘରେ ରଖନ୍ତୁନି, ଅଶୁଭ ଫଳ ଦେବ।
ତେବେ ଆପଣ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ ଆପଣଙ୍କୁ ଦେବି ବୈଜ୍ଞାନିକ ପଦ୍ଧତିରେ, ଆପଣ ଯଦି ତାକୁ ଗ୍ରହଣ କରିପାରନ୍ତି ନିଶ୍ଚୟ ଖୁସିରେ ରହିବେ।
ଆଜ୍ଞା। ଆଜ୍ଞା।
ଏବେ ଆପଣ ଚାଲନ୍ତୁ ରୋଷେଇ ଘରକୁ ଦେଖିନେବା, ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଆପଣଙ୍କ ରୋଷେଇ ଘର ମଧ୍ୟ 20 ଏନର୍ଜି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ରୋଷେଇ ଘରେ ଯେଉଁ ଅଳିଆ ଆବର୍ଜନା ସବୁ ରଖିଛନ୍ତି, କେବେ ଏଇସବୁ ଅଳିଆ ଭଳିଆ ଜିନିଷ ରଖିବା କଥା ନୁହେଁ। ରୋଷେଇ ଘରୁ ସ୍ୱାସ୍ଥ୍ୟର କଥା ଜଣାପଡ଼େ। ଯେମିତି ଗାଁ ପରିମଳ ଧୋବା ତୁଠରୁ, ସେମିତି ରୋଷେଇ ଘରରୁ ସ୍ୱାସ୍ଥ୍ୟ ବିଷୟରେ ଖବର ମିଳିଥାଏ।
ଆଜ୍ଞା।
ତେଣୁ ରୋଷେଇ ଘରେ ଏମିତି ରଖନ୍ତୁନି ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିବ।
ଆଜ୍ଞା।
ସଫା ସୁତୁରା ରଖନ୍ତୁ, ଖୁସିରେ ରହିବେ। ଚାଲନ୍ତୁ ଦେଖିବା ଆପଣଙ୍କର ବେଡ଼ରୁମ୍। ଏବେ ସ୍କାନ୍ କରିନେବା ବେଡ଼ରୁମ୍ର ଏନର୍ଜି କ'ଣ ଅଛି।
ଆଜ୍ଞା।
ପୁରା ସ୍କାନ୍ କରି ଦେଖିନେବା କ'ଣ ରହିଛି ଏନର୍ଜି। ବହୁତ ଖରାପ ଏନର୍ଜି, ଭେରି ବ୍ୟାଡ୍ ଏନର୍ଜି। ଶାନ୍ତିରେ ମଧ୍ୟ ଆପଣ ଶୋଇପାରିବେନି, ବାହାର ରହିଛି, କେବେ ବି ଶାନ୍ତିରେ
କେବେ ବି ଶାନ୍ତିରେ ଶୋଇନି, କେବେ ବି ଶାନ୍ତିରେ ମୁଁ ଶୋଇନି।
ଶୋଇବା। ତେବେ ଚିନ୍ତା କରନ୍ତୁନି, ଏଇ ଯେଉଁ ରୁମ୍ରେ ଜିନିଷପତ୍ର ଏମିତି ରଖିଛନ୍ତି ତାକୁ ସବୁ ସଫା କରିଦିଅନ୍ତୁ। ଏ ଜିନିଷ ଏମିତି ଏତେ ରଖନ୍ତୁନି, ସଫା ସୁତୁରା ରଖନ୍ତୁ। ଏବଂ ଷ୍ଟ୍ରେସ୍ ଲେବୁଲ୍ ଭେରି ହାଇ ଦେଖାଉଛି, ରାତିରେ ବାରମ୍ବାର ନିଦ ଭାଙ୍ଗିବା, ମାନସିକ ଅଶାନ୍ତି ରହି ଷ୍ଟ୍ରେସ୍ ରହୁଛନ୍ତି।
ରାତିରେ ତ ନିଦ ହେଉନି।
ତେବେ ଚିନ୍ତା କରନ୍ତୁନି, ଆମେ ୟାକୁ ବାଲାନ୍ସିଂ କରିଦେଲେ ଠିକ୍ ହେଇଯିବ। ରୁମ୍କୁ ଆପଣ ସଫା ସୁତୁରା ରଖନ୍ତୁ। ଏବଂ ଏଇ କୋଣଟାକୁ ଆପଣ କ'ଣ କରିଛନ୍ତି, ନୈଋତ୍ୟ କୋଣକୁ ଗୋଲାପୀ ରଙ୍ଗ କରିଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ।
ଆଜ୍ଞା।
ହଳଦିଆ ରଙ୍ଗ କରେଇ ଦିଅନ୍ତୁ। ଏଇ ରୁମ୍ରୁ ସବୁ ଜିନିଷ କାଢ଼ି ସଫା ରଖିଦିଅନ୍ତୁ, ଖୁସିରେ ଶୋଇବେ, କିଛି ଅସୁବିଧା ହେବନି। ତେବେ ଚାଲନ୍ତୁ ଆପଣଙ୍କର ସିଢ଼ି ଦେଖିବା କେଉଁ ପୋଜିସନରେ ଅଛି। ଦେଖିବା ସିଢ଼ିଟି ଦେଖିଲା ବେଳକୁ ଅଗ୍ନି କୋଣରେ ଅଛି, ଯାହା ଆର୍ଥିକ ସ୍ଥିତିକି ଖରାପ କରିଦେବ, ବୁଦ୍ଧି ନ ହେଲା ଭଳିଆ କାମ କରିବ।
ଆଜ୍ଞା। ଆଜ୍ଞା।
ଖାଲି ଆପଣଙ୍କ ପାଇଁ ନୁହଁ, ବାପା ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ସମସ୍ୟା ତିଆରି କରିବ।
ଆଜ୍ଞା।
ତଥାପି ସ୍କାନିଂ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଅଗ୍ନି କୋଣରେ -10। କ'ଣ ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ? କ'ଣ ଆପଣ କର୍ମ କରିବେ?
ମୁଁ ଆଜ୍ଞା କାନ୍ଦୁଛି, ସେମିତି କାନ୍ଦୁଛି, ଜୀବନ ସାରା ରୋଜଗାର କରି କରି କାନ୍ଦୁଛି।
ଅଗ୍ନି କୋଣରେ ସିଢ଼ି ରହିଲେ ଆର୍ଥିକ ସ୍ଥିତି, କ୍ୟାରିୟର ସବୁ ନଷ୍ଟ ହୋଇଯାଇଥାଏ। ତେବେ ଚିନ୍ତା କରନ୍ତୁନି, କାନ୍ଦିବା ବେଳ ପଳେଇଛି। ଅଗ୍ନିକୋଣକୁ ଆମେ ଏନର୍ଜି ବାଲାନ୍ସିଂ କରି ଫାୟାର ମ୍ୟାକ୍ସ ଇନଷ୍ଟଲ୍ କରିକି ବାଲାନ୍ସିଂ କରିଦେବା, ଆପଣ ସୁଖରେ ରହିବେ, କୌଣସି ବି ଅସୁବିଧା ହେବନି।
ଆଜ୍ଞା।
ତେବେ ଚାଲନ୍ତୁ ଆପଣ ଘରର ପଛ ଟିକେ ଦେଖିନେବା।
ଆଜ୍ଞା।
ଦେଖନ୍ତୁ, ଘରକୁ ବାହାରେ ଯଦି ଦେଖିବା, ଆପଣ ଅବଶ୍ୟ ଘରକୁ ଛାଡ଼ିକିରି କରିଛନ୍ତି, କିନ୍ତୁ ଐଶାନ୍ୟ କୋଣରେ ରୋଷେଇ ଘର କରିଛନ୍ତି, ଟିକେ ଛାଡ଼ିକିରି ପାଇଖାନା କରିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା। ଆଜ୍ଞା।
ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ଆପଣ ହାର୍ଟ ପ୍ରୋବ୍ଲେମ୍ ଭୋଗ କରୁଛନ୍ତି, ଆପଣଙ୍କର ହାଇ BP, piles ବି ପ୍ରୋବ୍ଲେମ୍ ଅଛି,
ମୁଁ ବି ଘରେ କହିନି, ମୋର ଗୋଟେ ଥର ଷ୍ଟ୍ରୋକ୍ ଅଲରେଡ଼ି ସରିଛି।
ଗୋଟେ ଥର ଷ୍ଟ୍ରୋକ୍ ସରିଛି।
ଘରେ କହୁନି, କାହିଁକିନା ମୁଁ ଏତେ ଟେନସନ୍ରେ ଅଛି, ମୁଁ ଗୋଟେ ଥର ଷ୍ଟ୍ରୋକ୍ ବି ଯାଇଛି।
ତେବେ ଯାହା ବି ହେଇଛି ଚିନ୍ତା କରନ୍ତୁନି, ଯାହା ତ ଭୁଲ ହେଇଛି, ଆମେ ଯେଉଁ ଉପାୟ ଉପଚାର ଦେଉଛୁ ଆପଣ ତାକୁ କରନ୍ତୁ, ଖୁସିରେ ରହିବେ।
ଆଜ୍ଞା।
କିନ୍ତୁ ଐଶାନ୍ୟ କୋଣ ଯେଉଁ ରୋଷେଇ ଘର ଅଛି, ଆଉ ରୋଷେଇ ସେଇଠି କରନ୍ତୁନି।
ରୋଷେଇ ହେଉନି।
ଦେଖିନେବା,
ଆଜ୍ଞା।
ଏଇଠି ତ ଚୁଲି ଅଛି, ଦେଇ ପିଣ୍ଡି ଅଛି।
ଚୁଲିଟା ଅଛି କିନ୍ତୁ ରୋଷେଇ ହୁଏନି।
ଏ ଘରକୁ ହଳଦିଆ ରଙ୍ଗ କରିଦେବେ, ପରବର୍ତ୍ତୀ ସମୟରେ ସୁବିଧା ହେଲେ ହଳଦିଆ ରଙ୍ଗ କରିଦେବେ। ଏଠି ବି ଯଦି ଠାକୁର କରିବେ ବଢ଼ିଆ ହେବ,
ଏ ଠାକୁର କଲେ ଭଲ ହେବ
ଏଇଟା ହିଁ ଠାକୁର ହିଁ ଭଲ ହେବ। ସେଇ ଠାକୁର ପିଣ୍ଡୁଟା କାଠ ବିମାନ ଗୋଟେ ରଖିବେ, ଏଇଟା ଠାକୁର ଘର ହେଲା, ଆଉ କିଛି ଚିନ୍ତା ନାହିଁ, ସୁଖରେ ରହିବେ, କିଛି ଅସୁବିଧା ହେବନି।
ଘର। ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେଉଁ ଟଏଲେଟ୍ ଅଛି, ଟଏଲେଟ୍ର ଆଣ୍ଟି କ୍ୟାନ୍ସର ନାହିଁ, ଭାଙ୍ଗିବା ଦରକାର ନାହିଁ, ଆଣ୍ଟି କ୍ୟାନ୍ସର ଆଣ୍ଟି ବ୍ୟାକ୍ଟେରିଆ ତାକୁ ବି ଠିକ୍ ହେଇଯିବ, କୌଣସି ସମସ୍ୟା ହେବନି।
ଟଏଲେଟ୍ଟାକୁ ଭାଙ୍ଗିଦେବା।
ଦେଖନ୍ତୁ, ଅଗ୍ନିକୋଣ ବି ସମସ୍ୟା, କ୍ୟାରିୟର, ପିଲାଙ୍କ କ୍ୟାରିୟର, ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତିକୁ ଖରାପ କଲା।
ଆଜ୍ଞା। ଆଜ୍ଞା।
ଐଶାନ୍ୟ କୋଣ ବି ଖରାପ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଖରାପ କଲା।
ଆଜ୍ଞା। ଆଜ୍ଞା।
ଐଶାନ୍ୟ କୋଣକୁ ବଢ଼େଇକି ଟଏଲେଟ୍ କଲେ, ଐଶାନ୍ୟ କୋଣରେ ରୋଷେଇ ଘର କଲେ, ଐଶାନ୍ୟ କୋଣରେ ପିଣ୍ଡି କଲେ, ଯାହା ଆପଣଙ୍କୁ ଦୁଃଖର ପାହାଡ଼କୁ ନେଇ ଆସିଲା।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଉଛି, ଆପଣ ତାକୁ କରନ୍ତୁ।
ଆଜ୍ଞା।
ଆଉ ସୁଇସାଇଡ଼ କଥା ଆପଣ ମନରୁ କାଢ଼ି ଦିଅନ୍ତୁ, ସୁଇସାଇଡ଼ କରିବା ପାଇଁ ପଡ଼ିବନି।
ଆଜ୍ଞା। ମୁଁ ତ ଏଇ
ଆପଣ ନିଜେ ଯେହେତୁ ଘର ଇଏ ସବୁ ବୁଝିବା ପାଇଁ ପଡ଼ିବ, ମଣିଷର ସୁଇସାଇଡ଼ ସବୁଠୁ ବଡ଼ କଥା ନୁହେଁ
ଆଜ୍ଞା।
ବା ଜୀବନ ପାଇଁ ସେଇଟା ଶେଷ ନୁହେଁ। କର୍ମ କରିବାକୁ ପଡ଼ିବ, ଧୈର୍ଯ୍ୟ ସହ ଆପଣ କର୍ମ କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ।
ଆଜ୍ଞା।
ଆମେ ଉପାୟ ଉପଚାର ଆପଣଙ୍କୁ ଦେଉଛୁ, ଆପଣ କରନ୍ତୁ, ନିଶ୍ଚୟ ସୁଖରେ ରହିବେ। ଏବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରେଇ ନେବା।
ଆଜ୍ଞା।
ଏବେ ମାଟି ପରୀକ୍ଷା କରାଇ ନେବା, ଦେଖିବା କ'ଣ ରହିଛି ଏନର୍ଜି। ମାଟି ବହୁତ ଭଲ ଅଛି, ନହେଲେ ଏ ଘର ହେଇପାରିନଥାନ୍ତା ମାଟି ସମସ୍ୟା ଥିଲେ। କିନ୍ତୁ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କଲେ, ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ ଭୁଲ ହେଲା, ଯଥା ଐଶାନ୍ୟ କୋଣରେ ପାଇଖାନା, ଐଶାନ୍ୟ କୋଣରେ ରୋଷେଇ ଘର, ଐଶାନ୍ୟ କୋଣରେ ପିଣ୍ଡି, ଅଗ୍ନି କୋଣରେ ସିଢ଼ି, ଘରର କ୍ଷମତାକୁ ନଷ୍ଟ କରିଦେଲା, ଯେଉଁଥିପାଇଁ କି ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ିଛି।
ଆଜ୍ଞା।
ବାରମ୍ବାର ଅପମୃତ୍ୟୁ ମଧ୍ୟ ଦେଖାଉଛି ଜାଗାଟା।
ମୁଁ ଯେତିକି ଦିନ ବାହାରକୁ ଚାଲି ଯାଉଛି, ମାଇଣ୍ଡ ପିସ୍, ଘରକୁ ଆସିଲା ମାନେ ମୁଁ ଟେନସନ୍ ପଡ଼ିଯାଉଛି।
ହଁ, ତେବେ ଚିନ୍ତା କରନ୍ତୁନି, ଏସବୁ କଥାକୁ ଛାଡ଼ି ଦିଅନ୍ତୁ। ଆମେ ଯେଉଁ ଉପାୟ,
ପୁଅ ଭଲ ପାଠ ପଢ଼ୁଥିଲା, ସିଏ ଆଉ ପାଠ ବି ପଢ଼ୁନି ଆଉ।
ଚିନ୍ତା କରନ୍ତୁନି, ଆଜିଠୁ ସବୁ ଠିକ୍ ହେବ। ଆମେ ଯେଉଁ ଉପାୟ କହୁଛୁ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଲାଭ ହେବ।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲୁ।
ଆଜ୍ଞା।
ଘରର ଐଶାନ୍ୟ କୋଣରେ ଆପଣଙ୍କର ରହିଛି ପିଣ୍ଡି, ଐଶାନ୍ୟ କୋଣରେ ପାଇଖାନା, ଐଶାନ୍ୟ କୋଣରେ ରୋଷେଇ ଘର। ଅବଶ୍ୟ ଘରକୁ ଛାଡ଼ି ଛାଡ଼ି ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ଅଗ୍ନି କୋଣରେ ଆପଣଙ୍କର ସିଢ଼ି
ଆଜ୍ଞା।
ସ୍ୱାସ୍ଥ୍ୟ ସମସ୍ୟା ଦେବ, କ୍ୟାରିୟରରେ ବି ସମସ୍ୟା ଦେବ, ଯାହା ଆପଣ ଭୋଗ କରିଛନ୍ତି।
ଆଜ୍ଞା।
ଆପଣ ଏବେ କହୁଥିଲେ କି ମୁଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି। ଯଦି ଐଶାନ୍ୟ କୋଣ ଉଚ୍ଚା ହେବ, ଭାରି ହେବ, ତେବେ ବୁଦ୍ଧିହୀନ ହେଲା ଭଳିଆ କାର୍ଯ୍ୟ ହେଇଥାଏ।
ଆଜ୍ଞା।
ଏବଂ ଘରର ସଏଲ୍ ଭଲ ଥିଲେ ମଧ୍ୟ ଅନେକ ଅପମୃତ୍ୟୁ ଦେଖାଉଛି, ଯାହା ଘର ପାଇଁ ଶୁଭଙ୍କର ନୁହେଁ।
ଆଜ୍ଞା।
ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁଖରେ ରୁହନ୍ତୁ ଏବଂ ସମୃଦ୍ଧି ମିଳୁ। ଆମେ ଆପଣଙ୍କୁ ଲକ୍ଷ୍ମୀ ଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁଖରେ ରୁହନ୍ତୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ବାବାଜୀ ବାବୁ, ଆଜି ଆପଣଙ୍କୁ ଗୋଟେ କଥା ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ପରିବାରର ଖୁସି ପାଇଁ, ସମାଜର ମଙ୍ଗଳ ପାଇଁ କଥା ଦିଅନ୍ତୁ, କେବେ ହେଲେ ଆଉ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବେନି।
ଆଜ୍ଞା। ନାଇଁ, ମୁଁ ଆପଣଙ୍କୁ କଥା ଦେଉଛି, କେବେ ବି ଆତ୍ମହତ୍ୟା କରିବିନି।
କେବେ ବି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବେନି।
କେବେ ବି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବିନି।
ଦର୍ଶକ ବନ୍ଧୁ, ସମସ୍ତେ ମନେ ରଖନ୍ତୁ, ସମସ୍ତଙ୍କ ପାଖରେ ଘର ପରିବାର ସବୁକିଛି ଅଛି। ବୁଝାମଣା ଭୁଲ ହେଲେ ବି ଧୈର୍ଯ୍ୟ ସହକାରେ ତାକୁ ସମାଧାନ କରିବା ପାଇଁ ପଡ଼ିବ। ତେଣୁ ଆତ୍ମହତ୍ୟା ଶେଷ କଥା ନୁହେଁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁଖରେ ରୁହନ୍ତୁ, ସମୃଦ୍ଧି ଲାଭ କରନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା କଲପାଟଣା ପଞ୍ଚାୟତ ରାୟଚନ୍ଦ୍ର ବାବାଜୀ ନାୟକଙ୍କ ପରିବାରକୁ। କ'ଣ ରହିଥିଲା ତାଙ୍କ ଘରେ ସମସ୍ୟା, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ସମାଧାନ ଦେଲୁ। ସେ ଯଦି ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସିରେ ରହିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।